ଶୀତବସ୍ତ୍ର ବଣ୍ଟନ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ଲୋକପ୍ରିୟ ଶ୍ରୀମତୀ ସୀମାରାଣୀ ନାୟକଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ବୃଦ୍ଧା ଅବସ୍ଥାରେ ଥିବା ବୃଦ୍ଧ ବୃଦ୍ଧା, ନିରାଶ୍ରୟୀ ଓ ଭିନ୍ନକ୍ଷମ ଥିବା ଲୋକମାନଙ୍କୁ ପଞ୍ଚାୟତକୁ ଡକାଯାଇ କମ୍ବଳ ବଣ୍ଟନ କରି ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହୋଇଛନ୍ତି ବିଧାୟିକା ସୀମାରାଣୀ ନାୟକ। କନ୍ତିମିଲି ପଞ୍ଚାୟତ, କଂସରା ପଞ୍ଚାୟତରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ କେତେକ ବୃଦ୍ଧ ବୃଦ୍ଧାମାନଙ୍କର ତାଲିକା ଛାଡ଼ି ଦେଇଥିବାରୁ କେତେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ସୁଶାନ୍ତ କୁମାର ପତି, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ସରପଞ୍ଚ ସୁନନ୍ଦା ଅମାନ୍ତ ଏବଂ ଅନ୍ୟ ସରପଞ୍ଚ, ୱାର୍ଡ ମେମ୍ବରମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
ମୋ ନାଁ ଚିନା ନାୟକ।
ଘର?
ନନ୍ଦର।
ଆଜି ଆପଣ ଯେଉଁ ପଞ୍ଚାୟତରେ କମ୍ବଳ ବଣ୍ଟନ କରାହେଉଛି, ଆପଣ ଆସିଛନ୍ତି, ଆଜି କାହିଁ ଫେରିକିନା ଯାଉଛନ୍ତି?
ଫେରିକି ଯାହାକୁ ସେ କହୁଛନ୍ତି ହିଷ୍ଟ୍ରିରେ ଆଇନାହାନ୍ତି, ଆମେ ଯାହାକୁ ହିଷ୍ଟ୍ରି ଦେଇଛୁ ଆଇଛନ୍ତି ବୋଲି କହୁଛନ୍ତି, ଆଉ କ'ଣ?
ଆମେ କିଆ ବଇଛୁ ଏଠି?
ହଁ, ଏଇ କଥା କାହାକୁ କହିଥିଲ ଲିଷ୍ଟ ନାହିଁ ବୋଲି? କାହାକୁ ପଚାରିଥିଲ କି?
ସବୁକୁ ପଚାରିଲେ ପରେ ତମ ନିଷ୍ଟି ଆଇନି।
କାହାକୁ ପଚାରିଥିଲ?
ଏଇ ଯୋଉ ରୁଚୁରକୁ।
ଏ ଯିଏ ହେଇଛନ୍ତି ୱାର୍ଡ ମେମ୍ବର ମାନେ।
ୱାର୍ଡ ନମ୍ବର।
ତାକୁ ମାନଙ୍କୁ ପଚାରା।
ସରପଞ୍ଚକୁ ପଚାରିନ?
ସରପଞ୍ଚ ପଚାରିଛ?
ସରପଞ୍ଚକୁ ପଚାରିନୁ।
ଶୁକଦେବ ବେହେରା।
ଘର?
ଗୌରାଚୁଡ଼ୁ।
ଆଜି ଆପଣ ଏ ଯେଉଁ ପଞ୍ଚାୟତ ଅଫିସକୁ ଆସିଥିଲେ କମ୍ବଳ ଯେଉଁ ପାଇବା ପାଇଁ, ଆପଣଙ୍କର ଲିଷ୍ଟ ରହିଛି?
ଲିଷ୍ଟ ନାହିଁ।
ଲିଷ୍ଟ ନାହିଁ। ଏ କଥା କାହାକୁ ଲିଷ୍ଟ ନାହିଁ ବୋଲି କାହାକୁ କେମିତି ଜାଣିଲ?
ସରପଞ୍ଚକୁ ପଚାରିଲି।
କ'ଣ କହିଲେ?
କହିଲେ ଯେଉଁମାନଙ୍କର ଲିଷ୍ଟ ଯାଇଛି ସେମାନେ ସବୁ ପାଇବେ କମ୍ବଳ।
ଆଉ ବୟସ କେତେ ଆପଣଙ୍କର?
ବୟସ 80 କି ମାନେ ଏଇ ବର୍ଷ ହେଲେ 80 ହେବ ଆଉ।
ଯେ ସରପଞ୍ଚ କଲେ ଲିଷ୍ଟ ତୁମର ନାହିଁ, ତେଣୁ ତୁମେ ଫେରିକିନା ଯାଉଛ।
ଜେନା ନାୟକ।
ଘର?
ଧୁବୁଣୀ ନାନ୍ଦର।
ଆଜି ଯେଉଁ କମ୍ବଳ ବଣ୍ଟା ହେଉଛି ତୁମ ପଞ୍ଚାୟତରେ, ତୁମେ ସେଇଥିରେ ପାଉଛ ନା ନାହିଁ?
ଆଗ ଥର ପାଇଥିଲି।
ଏଇଥରକା?
ଏଥର ପାଇ ଦଉନାହାନ୍ତି, ନାହିଁ କହୁଛନ୍ତି ତମ ନିଷ୍ଟି ଆଇନି।
କିଏ କହିଲେ ଲିଷ୍ଟ ନାହିଁ ବୋଲି?
ଯେଉଁମାନେ ଅଛନ୍ତି।
ଓହୋ, ତୁମର ଲିଷ୍ଟ ନାହିଁ ବୋଲି କହିଲେ।
ହୁଁ।
ଓହୋ, ତମ ବୟସ କେତେ?
ବୟସ କଥା ମୁଁ ପଚାରି କହିପାରିବିନି।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।